ପୋଷଣ ଓ ପ୍ରଶିକ୍ଷଣ ଶିବିର। ଫେଲୋସିପ୍ ତତ୍ତ୍ୱାବଧାନରେ ସେଣ୍ଟର ଫର୍ ୱାର୍ଲଡ ସୋଲିଡାରିଟି ସିକନ୍ଦରାବାଦ ଦ୍ୱାରା ଭଦ୍ରକ ବ୍ଲକ ଅନ୍ତର୍ଗତ କୁଡ଼ବରୁଆଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଳିଆ ପଲ୍ଲୀ ବାରିକସାହି ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପଣ୍ଡାସାହି ଅଙ୍ଗନବାଡ଼ି, କାଉରିଆପଦା ଅଙ୍ଗନବାଡ଼ି ଏବଂ ପଲ୍ଲୀ ବାରିକସାହି ଅଙ୍ଗନବାଡ଼ି କେନ୍ଦ୍ରର କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ପୋଷଣ ଉପରେ ପ୍ରଶିକ୍ଷଣ ନେଇଥିଲେ। ପ୍ରଶିକ୍ଷଣ ଶିବିରକୁ ଶେଖ ସିରାଜ ପରିଚାଳନା କରିବା ସଙ୍ଗେ ସଙ୍ଗେ ପୋଷଣର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ରିସୋର୍ସ ପର୍ସନ ହିସାବରେ ଆଇସିଡିଏସ୍ ଟ୍ରେନର ସସ୍ମିତା ପ୍ରିୟଦର୍ଶିନୀ ଉପସ୍ଥିତ ରହି ଟ୍ରେନରମାନଙ୍କୁ ବିଭିନ୍ନ ଖାଦ୍ୟ ଏବଂ ଖାଦ୍ୟଜନିତ ଅସୁବିଧା ଉପରେ ପ୍ରଶିକ୍ଷଣ ଦେଇଥିଲେ। ଭଦ୍ରକରୁ ସୁରଜ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।